ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଲସ୍ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଥା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତବାସୀ ଦାସ ଯୋଗଦେଇ ଜନ୍ମରୁ 5 ବର୍ଷ ବୟସର ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇଥିଲେ। ଆଜିଠାରୁ 3 ଦିନ ଧରି ଏହି ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାରେ 1,05,206 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବାର ଧାର୍ଯ୍ୟ କରାଯାଇଛି। ଜିଲ୍ଲାର ମୋଟ 2220 ଜଣ ଭ୍ୟାକ୍ସିନେଟର ଏବଂ 114 ଜଣ ସୁପରଭାଇଜର ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ 34 ଗୋଟି ଟ୍ରାଞ୍ଜିଟ୍ ପଏଣ୍ଟରେ 28 ଜଣ ଭ୍ୟାକ୍ସିନେଟର ଓ ମୋବାଇଲ ଟିମ୍ରେ 42 ଜଣ ଭ୍ୟାକ୍ସିନେଟର ନିୟୋଜିତ ହୋଇଛନ୍ତି। ତେବେ ଆଜି ଜିଲ୍ଲାରେ ପୋଲିଓ ବୁନ୍ଦା ଏହି ଧାର୍ଯ୍ୟ ବୟସର ପିଲାମାନଙ୍କୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଏଡିଏମ୍ଓ ପ୍ରମୋଦ କୁମାର ବାରିକ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶତ୍ରୁଘ୍ନ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।